ବିଧାନସଭାରେ ଚାଲିଛି ଦ୍ୱିତୀୟ ଦିନର ପ୍ରଶିକ୍ଷଣ ଶିବିର। ନବନିର୍ବାଚିତ ବିଧାୟକମାନଙ୍କର ଚାଲିଛି ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ଗତକାଲି ବିଧାନସଭାରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାଚସ୍ପତି ଅଧ୍ୟକ୍ଷତା କରିଛନ୍ତି। ନୂଆ ବିଧାୟକମାନଙ୍କୁ ଗୃହର ପ୍ରଶ୍ନକାଳ ସମୟର ନିୟମ ଏବଂ ଲୋକ ପ୍ରତିନିଧି ଭାବରେ ସେମାନଙ୍କର ଦାୟିତ୍ୱ ବାବଦରେ ଟିପ୍ସ ଦେଉଛନ୍ତି ବରିଷ୍ଠ ବିଧାୟକ ଓ ନେତା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ, ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ଶିକ୍ଷା ନେଉଛନ୍ତି ନୂତନ ବିଧାୟକ। ଦ୍ୱିତୀୟ ଦିନରେ ନୂଆ ବିଧାୟକଙ୍କୁ ମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆ ବିଧାୟକଙ୍କୁ ଅଭିଜ୍ଞତା ବାଣ୍ଟିବେ। ତାଙ୍କ ସହ ବରିଷ୍ଠ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗଦେଇ ବିଧାୟକମାନଙ୍କୁ ଜ୍ଞାନ ଦେବେ। ସେପଟେ ଆଜି କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ସେସନ ଥିଲେ ମଧ୍ୟ ସେ ଯୋଗ ଦେଇନାହାନ୍ତି। କଂଗ୍ରେସ ସମେତ ବିଜେଡି ବିଧାୟକମାନେ ଏହି କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି।